ନମସ୍କାର। ଆଜି ମେ ମାସ 27 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ବସ୍ ଭଡ଼ା କମିଲା। ତେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 92 ପଇସା ଥିଲା। ବର୍ତ୍ତମାନ ଏହା ହ୍ରାସ ପାଇ 89 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 96 ପଇସା ରହିଥିବା ବେଳେ ବର୍ତ୍ତମାନ 93 ପଇସାକୁ ଖସିଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 35 ପଇସା ରହିଥିବା ବେଳେ ବର୍ତ୍ତମାନ 1 ଟଙ୍କା 29 ପଇସା ହୋଇଛି। ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 1 ଟଙ୍କା 63 ପଇସାରୁ କମି 1 ଟଙ୍କା 57 ପଇସା ହୋଇଛି। ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 53 ପଇସା ରହିଥିବା ବେଳେ ବର୍ତ୍ତମାନ 2 ଟଙ୍କା 44 ପଇସାକୁ ହ୍ରାସ ପାଇଛି ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଜୁନ୍ 1ରୁ ମହଙ୍ଗା ହେବ ଗାଡ଼ି insurance. Third party motor vehicle insurance premium rate ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଗାଡ଼ିର ଇଞ୍ଜିନ୍ ଅନୁସାରେ ଚାଳକଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସାର୍କୁଲାର ଜାରି କରିଛନ୍ତି। କେନ୍ଦ୍ର ମନ୍ତ୍ରଣାଳୟ ନିୟମ ଅନୁସାରେ 1000 ସିସି ଇଞ୍ଜିନ୍ ଥିବା ଗାଡ଼ି ପାଇଁ ଥାର୍ଡ ପାର୍ଟି ବୀମା ପ୍ରିମିୟମ 2094 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି 1500 ସିସି ଇଞ୍ଜିନ୍ ପାଇଁ ଇନ୍ସୁରାନ୍ସ ଦର 3221ରୁ ବଢ଼ି 3416 ଟଙ୍କା ହୋଇଛି। 1500 ସିସିରୁ ଉପରକୁ ଥିବା ଇଞ୍ଜିନ୍ କ୍ଷମତା ସମ୍ପନ୍ନ ଗାଡ଼ିର ପ୍ରିମିୟମ ସାମାନ୍ୟ ବଢ଼ିଥିବା କୁହାଯାଇଛି। ସେହିପରି ଦୁଇ ଚକିଆ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ଦରରେ ମଧ୍ୟ ବୃଦ୍ଧି କରାଯାଇଛି। ଜୁନ୍ 1ରୁ 150 ସିସିକୁ 350 ସିସି ବାଇକ୍ ଗୁଡ଼ିକର ପ୍ରିମିୟମ 1366 ଟଙ୍କା ରହିବ। ସେହିପରି 350 ସିସିରୁ ଅଧିକ କ୍ଷମତା ସମ୍ପନ୍ନ ବାଇକ୍ ଉପରେ 2804 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 3, ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡବିଧାନ କିମ୍ବା ନିର୍ଯାତନା ଦିଆଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯୌନକର୍ମୀମାନେ ସମ୍ମାନର ସହ ବଞ୍ଚିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜାରି କଲେ ନିର୍ଦ୍ଦେଶନାମା। ନିଜ ଇଚ୍ଛାରେ କାମ କରୁଥିବା ଯୌନକର୍ମୀଙ୍କ ଉପରେ ଚଢ଼ାଉ କରିପାରିବନି ପୁଲିସ। ଯୌନକର୍ମୀଙ୍କ ଉପରେ ପୁଲିସ ଚଢ଼ାଉ କରିବାର ଫଟୋ, ଭିଡିଓ ଦେଖାଇ ପାରିବନି ଗଣମାଧ୍ୟମ। ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆକୁ କଟକଣା ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡରୁ ବଞ୍ଚିତ ହେଉଥିବା ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ଦିଆଯିବ। ନମ୍ବର 4, ବର୍ତ୍ତମାନ ଓଡ଼ିଶାର ଶିଶୁ ମୃତ୍ୟୁହାର ପ୍ରତି 1000ରେ 36କୁ କମିଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ମିଶନ ଶକ୍ତି ବିଭାଗ ଏବଂ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ବିକାଶ ଯାତ୍ରାରେ ସମସ୍ତେ ସାମିଲ ହୋଇ ନୂଆ ନୂଆ ସଫଳତା ହାସଲ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 5, ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଭୁବନେଶ୍ୱର ଜୟଦେବ ବିହାର ସମ୍ପୂର୍ଣ୍ଣ ହୋଇଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଆଜି ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏହି ଅବସରରେ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଓଡ଼ିଶାର ହଜାର ହଜାର ଲୋକ ଶ୍ରୀ ବାଲାଜୀଙ୍କ ଦର୍ଶନ ପାଇଁ ତିରୁପତି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରବାସୀ ଖୁବ୍ ନିକଟରେ ଭେଙ୍କଟେଶ୍ୱରଙ୍କର ଦର୍ଶନ ପାଇପାରିବେ। ନମ୍ବର 6, ଏମ୍ସ ଭୁବନେଶ୍ୱର ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଜଙ୍ଘହାଡ଼ ପ୍ରତିରୋପଣ ରାଜ୍ୟରେ ପ୍ରଥମ। ଏମ୍ସ ଭୁବନେଶ୍ୱର ଅସ୍ଥିଶଲ୍ୟ ବିଭାଗକୁ ମିଳିଛି ଆଉ ଏକ ବିରଳ ସଫଳତା। ଏହି ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଜଙ୍ଘହାଡ଼ ପ୍ରତିରୋପଣ ଅସ୍ତ୍ରୋପଚାର ସଫଳତାର ସହିତ କରାଯାଇଛି। ଏପରି ବିରଳ ଅସ୍ତ୍ରୋପଚାର ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି। ଅସ୍ଥିଶଲ୍ୟ ବିଭାଗର ଅତିରିକ୍ତ ପ୍ରଫେସର ଡକ୍ଟର ସୁଜିତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 30 ବର୍ଷୀୟ ଯୁବକଙ୍କର ସମ୍ପୂର୍ଣ୍ଣ ଜଙ୍ଘହାଡ଼ ପ୍ରତିରୋପଣ କରିଛନ୍ତି। ନମ୍ବର 7, ନିଯୁକ୍ତି ପାଇଲେ 291 ଆଶାୟୀ ଲ୍ୟାବ୍ ଆସିଷ୍ଟାଣ୍ଟ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶାଳୟରେ ନିଯୁକ୍ତି ପାଇଲେ 291 ଆଶାୟୀ। Lab assistant cum store keeper ପାଇଁ 294ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2018ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଥିପାଇଁ ମୁଖ୍ୟ ଲିଖିତ ପରୀକ୍ଷା ସହ ଇଣ୍ଟରଭ୍ୟୁ ନେଇଥିଲେ। ଏନେଇ ରାଜ୍ୟର ଅନେକ ଆଶାୟୀ ଆବେଦନ କରିଥିଲେ।
ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସେମାନଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପକ୍ଷରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 8, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ମିଳିବ 3 ଗୁଣା ଅଧିକ ରାଶି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଉଥିବା ରାଶିର 3 ଗୁଣ ଅଧିକ। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନାର ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣ ଅଧିକ ଟଙ୍କା ପାଇବେ। ତେବେ ପୂର୍ବରୁ ଝାଡ଼ଖଣ୍ଡ ବିଧାନସଭାର ଏଷ୍ଟିମେଟ୍ କମିଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାକୁ ସୁପାରିଶ କରିଥିଲା। କମିଟି ଅଧ୍ୟକ୍ଷ ଦୀପକ ବୁରିଆ ମୌସୁମୀ ଅଧିବେଶନର ଶେଷ ଦିନରେ ଗୃହର ଟେବୁଲ ଉପରେ ଆକଳନ କମିଟିର ରିପୋର୍ଟ ରଖିଥିଲେ। ବିଧାୟକ ଦୀପକ ବିରୁଆ କହିଛନ୍ତି ଯେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଇଛି। ବାସ୍ତବରେ ବାଲି, ସିମେଣ୍ଟ, ବାଡ଼ି, ଇଟା ମହଙ୍ଗା ହେବା କାରଣରୁ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକ ମୂଲ୍ୟ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଚାଲୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣର ମୂଲ୍ୟ 1,20,000 ଟଙ୍କାରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଉଚିତ। ନମ୍ବର 9, ଜୁନ୍ 1ରୁ ଜୁନ୍ 30 ଯାଏଁ ସ୍କୁଲ ଛୁଟି ହରିୟାଣା ସରକାର। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ହରିୟାଣା ସରକାର। ହରିୟାଣାର ସମସ୍ତ ସ୍କୁଲଗୁଡ଼ିକରେ ଜୁନ୍ 1ରୁ ଜୁନ୍ 30 ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶ ଜାରି ହୋଇଛି। କରୋନା ଯୋଗୁଁ ଛୁଆଙ୍କ ପାଠପଢ଼ା ଅଧିକ ପ୍ରଭାବିତ ହୋଇଛି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଖରା ଛୁଟିରେ ଅନଲାଇନ୍ ମାଧ୍ୟମରେ ଘରେ ରହି ପାଠ ପଢ଼ିବେ। ଦଶମ ଓ ଦ୍ୱାଦଶ ବିଦ୍ୟାର୍ଥୀମାନେ ଘରେ ରହି ଟ୍ୟାବ୍ ମାଧ୍ୟମରେ ଅନଲାଇନ୍ ପାଠ ପଢ଼ିବେ। ସରକାର ଏ ନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 10, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ କବଳରୁ ମମତା ବାନାର୍ଜୀ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟପାଳ ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳପତି ଥିବାବେଳେ ଏଣିକି ମୁଖ୍ୟମନ୍ତ୍ରୀ କୁଳାଧିପତି ରହିବେ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ବିଧାନସଭାରେ ଖୁବ୍ ଶୀଘ୍ର ଏହାକୁ ନେଇ ଏକ ସଂଶୋଧିତ ବିଲ୍ ଉପସ୍ଥାପନ କରାଯିବ। ତେବେ ଗୁରୁବାର ଆୟୋଜିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ତେଲେଙ୍ଗାନା ଗସ୍ତରେ ଯାଇଛନ୍ତି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଆୟୋଜିତ ଏକ ରାଲିରେ ପ୍ରଧାନମନ୍ତ୍ରୀ ରାଜନୀତି ପରିବାରବାଦ ଏବଂ କେସିଆର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଭଳି ଅନ୍ଧବିଶ୍ୱାସ ନୁହେଁ, ମୋର ବିଜ୍ଞାନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 12, କେନ୍ଦ୍ରରେ ମୋଦି ସରକାର 8 ବର୍ଷର ଶାସନ ପୂରା କରିଛନ୍ତି। ଗତ 8 ବର୍ଷରେ ଦୁଇ ଦୁଇ ଥର ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଏକ ବୃହତ୍ ବିଜୟ ହାସଲ କରିଛି। ବର୍ତ୍ତମାନ ଦଳର ଫୋକସରେ ରହିଛି 2024 ସାଧାରଣ ନିର୍ବାଚନ। ଯଦି ବିଜେପି ସରକାର ଏହି 8 ବର୍ଷ ଶାସନ ଯାତ୍ରା ଉପରେ ନଜର ପକାଇବା, ତେବେ ମୋଦି ସରକାରଙ୍କର ଏପରି ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଐତିହାସିକ ନିଷ୍ପତ୍ତି ଭାବେ ବିବେଚନା କରାଯାଏ। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ। 2014ରେ ବିଜେପି କ୍ଷମତାକୁ ଆସିଲା ପରେ ଐତିହାସିକ ପଦକ୍ଷେପ ଗ୍ରହଣ କରି 2019 ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରରୁ ବିଜେପି ସରକାର ଏହି ଆର୍ଟିକଲକୁ ଉଚ୍ଛେଦ କରିଥିଲେ। ତିନି ତଲାକ ଆଇନ। 2019 ଅଗଷ୍ଟ 1ରେ ମୋଦି ସରକାର ଟ୍ରିପଲ ତଲାକ ବିଲ୍ ପାରିତ କରିଥିଲେ। ନାଗରିକତା ଆଇନକୁ ନେଇ ବିବାଦ। 2020 ମସିହାରେ ନିଜେ ମୋଦି ସରକାର ସଂସଦରୁ ନାଗରିକତା ଆଇନ ପ୍ରଣୟନ କରିଛନ୍ତି। ଜିଏସଟି କାର୍ଯ୍ୟକାରିତା। 2017 ମସିହାରେ ଏକ ବଡ଼ ନିଷ୍ପତ୍ତି ନେଇ ମୋଦି ସରକାର ସମସ୍ତ ଟିକସ ହଟାଇ ଦ୍ରବ୍ୟ ଓ ସେବା କର ବା ଜିଏସଟି କାର୍ଯ୍ୟକାରୀ କରିଥିଲେ। ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍। 2016 ସେପ୍ଟେମ୍ବର 18ରେ ଆତଙ୍କୀ ଆକ୍ରମଣର ବଡ଼ ଜବାବ ଦେଲେ ମୋଦି ସରକାର। ସେପ୍ଟେମ୍ବର 28ରେ ପ୍ରତିଶୋଧ ନେଇଥିଲେ। ପିଓକେରେ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍। ଏହି ନିଷ୍ପତ୍ତି ପାଇଁ ମୋଦି ସରକାର ସ୍ଥିତି ମଜବୁତ କରିଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍। 2018 ପୁଲୱାମା ଆତଙ୍କୀ ଆକ୍ରମଣର ବଡ଼ ପ୍ରତିଶୋଧ ନେଇ ଫେବୃଆରୀ 26ରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ପିଓକେରେ ପଶି ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ବିମୁଦ୍ରାକରଣ। ମୋଦି ସରକାର ଏହିସବୁ ନିଷ୍ପତ୍ତି ଭିତରେ ସବୁଠୁ ଅଧିକ ଚର୍ଚ୍ଚିତ ପଦକ୍ଷେପ ଥିଲା ବିମୁଦ୍ରାକରଣ। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି ବିମୁଦ୍ରାକରଣ ନିଷ୍ପତ୍ତି ଘୋଷଣା କରି ଆଶ୍ଚର୍ଯ୍ୟ ଓ ଚକିତ କରିଥିଲେ। କୃଷି ନିୟମ ପ୍ରଣୟନ ଓ ପ୍ରତ୍ୟାହାର। 2021 ମସିହାରେ ପ୍ରବଳ ବିରୋଧ ସତ୍ତ୍ୱେ ଉଭୟ ଗୃହରେ ପାରିତ ହୋଇଥିଲା ତିନି କୃଷି ଆଇନ।
ପରେ ରାଷ୍ଟ୍ରପତିଙ୍କ ମୋହର ବାଜି ଏହା ଆଇନରେ ପ୍ରଣୟନ ହୋଇଥିଲା। ତେବେ ପ୍ରବଳ ବିରୋଧ ପରେ ଏହାକୁ ପ୍ରତ୍ୟାହାର କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।